ଭାରତର ସବୁ ରାଜ୍ୟକୁ ପଛରେ ପକାଇ ପୁଣି ଥରେ ଓଡ଼ିଶା 1 ନମ୍ବର ସ୍ଥାନ ଅଧିକାର କରିଛି। ଓଡିଶାର 16 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 14 ଜଣ ହେଲେ ଗୋଟେ ଗୋଟେ କ୍ରିମିନାଲ। ନମସ୍କାର। ଆପଣମାନେ କେବେ ଭାବିଛନ୍ତି କି, ଯେଉଁ ନେତାଙ୍କୁ ଆମେ ଭୋଟ ଦେଇ ଆମ ରାଜ୍ୟର ଭବିଷ୍ୟତ, ଆମ ଗଣତନ୍ତ୍ରର ଦାୟିତ୍ୱ ନେବା ପାଇଁ ଆମେ ତାଙ୍କୁ ନିର୍ବାଚିତ କରେଇଛୁ, ପରେ ଆପଣ ଜାଣିବାକୁ ପାଇଲେ ଯେ ସେମାନେ ଗୋଟେ ଗୋଟେ ଅପରାଧୀ, କ୍ରିମିନାଲ, ତ ଆପଣଙ୍କୁ କେମିତି ଲାଗିବ? ଏହି ରିପୋର୍ଟଟିକୁ ଦେଖନ୍ତୁ। ଏଡିଆର୍ ରିପୋର୍ଟରେ ଭାରତର ସବୁ ମନ୍ତ୍ରୀଙ୍କ ଅପରାଧିକ ତାଲିକା ସାମ୍ନାକୁ ଆସିଛି। ତାଲିକାରେ ରହିଛି ଓଡ଼ିଶାର ମନ୍ତ୍ରୀଙ୍କ ନାଁ। ଅପରାଧିକ ମାମଲାରେ ଜଡ଼ିତ ମନ୍ତ୍ରୀଙ୍କ ହାରରେ ଓଡ଼ିଶା 1 ନମ୍ବର। ଏହି ରିପୋର୍ଟ ଓଡ଼ିଶାର ରାଜନୈତିକତା ଓ ଜନସାଧାରଣଙ୍କ ବିଶ୍ୱାସ ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ଭାରତରେ ଓଡ଼ିଶା କାହିଁକି ଏହି ତାଲିକାରେ 1 ନମ୍ବର ସ୍ଥାନରେ ଅଛି, ଏହା ଆମ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। କ'ଣ ଏଭଳି ରେକର୍ଡ ଥିବା ନେତାମାନେ ଆମ ରାଜ୍ୟର ଭବିଷ୍ୟତ ଗଢ଼ିପାରିବେ? ଆସନ୍ତୁ ଜାଣିବା ପୁରା ରିପୋର୍ଟ। ADR, Association for Democratic Reforms, September 2025ରେ ଏକ ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟ ଅନୁଯାୟୀ ଓଡ଼ିଶାର 16 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 14 ଜଣଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରହିଛି, ଅର୍ଥାତ୍ 88%। ଏହା ମଧ୍ୟରୁ 9 ଜଣ ଅର୍ଥାତ୍ 56% ଗମ୍ଭୀର ଅପରାଧ ମାମଲାର ଅଭିଯୁକ୍ତ, ଏପରିକି ହତ୍ୟା, ଅପହରଣ କିମ୍ବା ମହିଳାଙ୍କ ବିରୁଦ୍ଧରେ ଅପରାଧ। ଏହି ରିପୋର୍ଟ ମନ୍ତ୍ରୀମାନେ ନିର୍ବାଚନ ସମୟରେ ଦାଖଲ କରିଥିବା ସ୍ୱୀକୃତି ପତ୍ରରୁ ଆସିଛି। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଏହି ମାମଲା କ୍ଷେତ୍ରରେ ଦେଶର ସର୍ବାଧିକ ସ୍ଥାନରେ ଅଛନ୍ତି। ଏହି ରିପୋର୍ଟ ଉପରେ ଟିକେ ନଜର ପକାନ୍ତୁ। ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ। ନିମାପଡ଼ାରୁ ନିର୍ବାଚିତ ଉପମୁଖ୍ୟମନ୍ତ୍ରୀଙ୍କ ନାଁରେ 9ଟି ଅପରାଧିକ ମାମଲା ଆଉ 17ଟି ସଙ୍ଗୀନ ଦଫା ଲାଗିଛି। ରବି ନାରାୟଣ ନାୟକ, ପଞ୍ଚାୟତରାଜ ମନ୍ତ୍ରୀ। କୁଚିଣ୍ଡାରୁ ନିର୍ବାଚିତ ରବି ନାରାୟଣଙ୍କ ନାଁରେ 17ଟି ଅପରାଧିକ ମାମଲା ଆଉ 6ଟି ସଙ୍ଗୀନ ଦଫା ଲାଗିଛି। ନିତ୍ୟାନନ୍ଦ ଗଣ୍ଡ, ଗଣଶିକ୍ଷା ମନ୍ତ୍ରୀ। ଉମରକୋଟରୁ ନିର୍ବାଚିତ ନିତ୍ୟାନନ୍ଦ ଗଣ୍ଡଙ୍କ ନାଁରେ 4ଟି ଅପରାଧିକ ମାମଲା ଆଉ 2ଟି ସଙ୍ଗୀନ ଦଫା ଲାଗିଛି। ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ନଗର ଉନ୍ନୟନ ମନ୍ତ୍ରୀ। ମୋରଡ଼ାରୁ ନିର୍ବାଚିତ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁରେ 15ଟି ଅପରାଧିକ ମାମଲା ଆଉ 17ଟି ସଙ୍ଗୀନ ଦଫା ଲାଗିଛି। ବିଭୂତିଭୂଷଣ ଜେନା, ପରିବହନ ମନ୍ତ୍ରୀ। ଗୋପାଳପୁରରୁ ନିର୍ବାଚିତ ବିଭୂତିଭୂଷଣଙ୍କ ନାଁରେ 10ଟି ଅପରାଧିକ ମାମଲା ଆଉ 16ଟି ସଙ୍ଗୀନ ଦଫା ଲାଗିଛି। ଗୋକୁଳାନନ୍ଦ ମଲ୍ଲିକ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ। ପଲାସାରୁ ନିର୍ବାଚିତ ଗୋକୁଳାନନ୍ଦଙ୍କ ନାଁରେ 6ଟି ଅପରାଧିକ ମାମଲା ଆଉ 11ଟି ସଙ୍ଗୀନ ଦଫା ଲାଗିଛି। ସୂର୍ଯ୍ୟବଂଶୀ ସୁରଜ, ସଂସ୍କୃତି ଓ କ୍ରୀଡ଼ା ମନ୍ତ୍ରୀ। ଧାମନଗରରୁ ନିର୍ବାଚିତ ସୂର୍ଯ୍ୟବଂଶୀ ସୁରଜଙ୍କ ନାଁରେ 5ଟି ଅପରାଧିକ ମାମଲା ଆଉ 6ଟି ସଙ୍ଗୀନ ଦଫା ଲାଗିଛି। ସମ୍ପଦ ଚନ୍ଦ୍ର ସ୍ୱାଇଁ, ଶିଳ୍ପମନ୍ତ୍ରୀ। ପାରାଦୀପରୁ ନିର୍ବାଚିତ ସମ୍ପଦ ଚନ୍ଦ୍ରଙ୍କ ନାଁରେ 3ଟି ଅପରାଧିକ ମାମଲା ଆଉ 2ଟି ସଙ୍ଗୀନ ଦଫା ଲାଗିଛି। ସୁରେଶ ପୂଜାରୀ, ରାଜସ୍ୱ ମନ୍ତ୍ରୀ, 2ଟି ଅପରାଧିକ ମାମଲା ରହିଛି। କନକ ବର୍ଦ୍ଧନ ସିଂଦେଓ, ଉପମୁଖ୍ୟମନ୍ତ୍ରୀ, 2ଟି ଅପରାଧିକ ମାମଲା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନାଁରେ ଗୋଟେ ଅପରାଧିକ ମାମଲା ରହିଛି। ମୁକେଶ ମହାଲିଙ୍ଗ, ସ୍ୱାସ୍ଥ୍ୟମନ୍ତ୍ରୀ, ଗୋଟିଏ ଅପରାଧିକ ମାମଲା ରହିଛି। ଗଣେଶ ରାମ ସିଂ ଖୁଣ୍ଟିଆ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ, ତାଙ୍କ ନାଁରେ ଗୋଟିଏ ମାମଲା ରହିଛି। କୃଷ୍ଣଚନ୍ଦ୍ର ପାତ୍ର, ଯୋଗାଣ ମନ୍ତ୍ରୀ, 3ଟି ଅପରାଧିକ ମାମଲା ଆଉ 2ଟି ସଙ୍ଗୀନ ଦଫା ଲାଗିଛି। ଏତେ ଅଧିକ ସଂଖ୍ୟକ ମନ୍ତ୍ରୀଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଏବଂ ଆମ ରାଜ୍ୟର ଶାସନ ଓ ଜନସାଧାରଣଙ୍କ ବିଶ୍ୱାସ ଉପରେ ପ୍ରଶ୍ନ ଉଠାଉଛି। OEW, Odisha election watch ଉପଦେଷ୍ଟା ସହଦେବ ସାହୁ କହିଛନ୍ତି, ଏହା ଆମ ରାଜନୈତିକ ବ୍ୟବସ୍ଥାରେ ସ୍ୱଚ୍ଛତା ଓ ଜବାବଦେହିତାର ଅଭାବକୁ ଦର୍ଶାଉଛି। ନିକଟରେ କେନ୍ଦ୍ର ସରକାର 2025ର ଏକ ନୂଆ ବିଲ୍ ଆଣିଛନ୍ତି, ଯେଉଁଥିରେ ଗମ୍ଭୀର ଅପରାଧରେ ଅଭିଯୁକ୍ତ ମନ୍ତ୍ରୀଙ୍କୁ 30 ଦିନ ହାଜତ ପରେ ଇସ୍ତଫା ଦେବାକୁ ପଡ଼ିବ। ଏହି ବିଲ୍ କ'ଣ ଆମ ରାଜନୀତିକୁ ସ୍ୱଚ୍ଛ କରିବ? ଏହା କେବଳ ଓଡ଼ିଶାର ସମସ୍ୟା ନୁହେଁ। ଏଡିଆର୍ ରିପୋର୍ଟ ଅନୁଯାୟୀ ଦେଶରେ 643 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 47% ଅପରାଧିକ ମାମଲାରେ ଅଭିଯୁକ୍ତ। ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ ବିହାର ଭଳି ରାଜ୍ୟରେ ମଧ୍ୟ ଅଧିକ ସଂଖ୍ୟକ ମନ୍ତ୍ରୀଙ୍କ ବିରୁଦ୍ଧରେ ମାମଲା ରହିଛି। କିନ୍ତୁ ହରିୟାଣା ଓ ନାଗାଲାଣ୍ଡ ଭଳି ରାଜ୍ୟରେ କୌଣସି ମନ୍ତ୍ରୀଙ୍କ ବିରୁଦ୍ଧରେ ମାମଲା ନାହିଁ। 2024 ଲୋକସଭା ନିର୍ବାଚନରେ ମଧ୍ୟ 46% ସାଂସଦ ବିରୁଦ୍ଧରେ ଅପରାଧିକ ମାମଲା ରହିଛି। ଯେଉଁମାନଙ୍କୁ ନେତା ଭାବେ ବାଛୁଛୁ, ସେମାନଙ୍କ ପୃଷ୍ଠଭୂମି ବିଷୟରେ ଜାଣିବା ଆମର ଦାୟିତ୍ୱ। ଏହି ବିଷୟରେ ଆପଣ କ'ଣ ଭାବୁଛନ୍ତି, କମେଣ୍ଟରେ ଜଣାନ୍ତୁ।
ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ଧନ୍ୟବାଦ।